ହ୍ୟାଲୋ ଗାଇସ୍, ଆଜି ଆମେ ଯିବା କୋଣାର୍କ ଟେମ୍ପଲ୍, ଐତିହାସିକ କୋଣାର୍କ ଟେମ୍ପଲ୍ ବୁଲିଯିବା। ଡେରି ସେଠାର ପ୍ରତିଷ୍ଠାଟା ବିଷୟରେ ମୁଁ କହିବି, ସେଠାର କିଛି ହିଷ୍ଟ୍ରି ବିଷୟରେ ମଧ୍ୟ କହିବି। ଚାଲନ୍ତୁ, ଡେରି ନକରି ଆମେ ବାହାରି ଯିବା, ଗାଡ଼ି ଧରିକି ଯିବା ଆମ ରାଇଡ଼ରରେ। ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ କୋଣାର୍କ ଟେମ୍ପଲ୍ ପାଖରେ। ଏଠି ଆମେ ଟିକେଟ୍, ଏଠି ଟିକେଟ୍ ନେବାକୁ ପଡ଼ୁଛି। ଟିକେଟ୍ ଆମକୁ 40 ଟଙ୍କା ଲେଖା ପଡ଼ୁଛି। 40 ଟଙ୍କା ଲେଖା ନେଇକି ଆମେ ଟିକେଟ୍ ବି ନେଇ ଆସିଲାଣୁ। ଆଗେ ଆଗକୁ ଭିତରକୁ ଯିବା। ଏଠି ଆଗରେ ଗେଟ୍ ଅଛି, ସେଇଠି ଆମର ଟିକେଟ୍ ଚେକ୍ ହେବ, ତାପରେ ଆମ ଭିତରକୁ ଛାଡ଼ିବେ। ନହେଲେ ଟିକେଟ୍ ନଥିଲେ ଭିତରକୁ ଛାଡ଼ିବେ ନାହିଁ। ତ ସେଥିପାଇଁ ଆମେ ଟିକେଟ୍ ଏଠି ଦେଖିବା, ତାପରେ ଭିତରକୁ ଯିବା। ସମସ୍ତେ ଲାଇନ୍ ହେଇକି ଦେଖନ୍ତୁ କେମିତି ଯାଉଛନ୍ତି। ଏବେ ଭିତରକୁ ଆମେ ସମ୍ପୂର୍ଣ୍ଣ ରୂପେ ଆସିଗଲାଣୁ, ତାପରେ ଯିବା। ଓ ଭାଇ, କି ଗହଳି ହେଇଛି ଭିତରେ, ବହୁତ ରସ୍। ବଢ଼ିଆ ଜାଗାକୁ ବହୁତ ଲୋକ, ଟୁରିଷ୍ଟ ଲୋକମାନେ ଆସିଛନ୍ତି। ଆଉ ଏଠି ଆମର ଟେମ୍ପୁଲଟା ରହୁଛି, ମ୍ୟାପ୍ଟା ଏଠି ପୁରା ସେ ଅଛି। ଦେଖନ୍ତୁ, ସନ୍ ଟେମ୍ପୁଲଟା ରହୁଛି ଆମର ଏଠି। ଦେଖନ୍ତୁ, ସନ୍ ଟେମ୍ପୁଲଟା ଏଠି ଅଛି। ତାପରେ ଏଠି ଆମେ ସବୁ ଏଇ ଜାଗା ମୁଣ୍ଡ ଠିଆ ହେଇଛୁ। ତାପରେ ଆମେ ଭିତରକୁ ଯିବା, ଆମେ ସମ୍ପୂର୍ଣ୍ଣ ରୂପେ ବୁଲିବା। କେମିତି ଲାଗୁଛି ଏକ୍ସପିରିଏନ୍ସଟା ବି କହିବି ମୁଁ ତୁମମାନଙ୍କୁ। ଆଉ ଏଇଟା ଅଛି ହିନ୍ଦୀ, ଓଡ଼ିଆ, ଇଂଲିଶରେ ମଧ୍ୟ ଲେଖା ହେଇଛି ଜାଗାର ହିଷ୍ଟ୍ରି, ମାନେ ଇତିହାସ। ଏଟାକୁ ଆମର କୋଣାର୍କ ତିଆରି କରିଛନ୍ତି ଲାଙ୍ଗୁଳା ନରସିଂହ ଦେବ ଆମର ତିଆରି କରିଥିଲେ। ଏହାର ଉଚ୍ଚତା ପ୍ରାୟ 66 ମିଟର। ତ ଆମେ ଭିତରକୁ ଯାଇକି ଆମେ ଭଲ ଭାବରେ ଦେଖିବା। ପ୍ରାୟତଃ ସବୁ ଭାଙ୍ଗି ଯାଇଛି, ଭଗ୍ନାବଶେଷ ଅଛି। ତ ଏଇ ଯେଉଁ ଆମେ ଯେଉଁ ଜାଗାରେ ଯାଉଛୁ ବର୍ତ୍ତମାନ, ଏଇ ଜାଗା ଦେଇକି ସେ ଲାଇଟ୍ଟା ମନ୍ଦିର ଭିତରେ ପ୍ରବେଶ କରେ। ଯେଉଁ ଆଲୋକ ଥାଏ, ସୂର୍ଯ୍ୟକିରଣ, ପ୍ରଥମ ଓଡ଼ିଶାର ପ୍ରଥମ ସୂର୍ଯ୍ୟକିରଣ ଏଇଠି ପଡ଼େ। ଆଉ ଏଇ ଜାଗାରୁ, ଏଇ ଜାଗା ଦେଇକି ମନ୍ଦିର ଗର୍ଭଗୃହକୁ ଯାଏ। ଏବଂ ଦେଖନ୍ତୁ, ଏଇଟା ହେଉଛି ପୂର୍ବ ଦିଗ। ତାପରେ ଏଇ ଦିଗରେ ବହୁତ ଗହଳି ଅଛି। ତ ଏଇ ଗଳି ଦେଇକି ପୁରା ମନ୍ଦିରର ମଧ୍ୟଭାଗ ଭିତରକୁ ଯାଏ। ଏମିତି ଲାଇଟ୍ ସିଧା ଦେଇକି ଯିବ, ମନ୍ଦିର ଗର୍ଭଗୃହକୁ ଛୁଇଁକି ମନ୍ଦିର ଉପରେ ପଡ଼ିଥାଏ। ତା ପରବର୍ତ୍ତୀ ସମୟରେ ପୁରା ଓଡ଼ିଶା ଉପରେ ପଡ଼ିଥାଏ। ତାପରେ ଦେଖନ୍ତୁ, ବଢ଼ିଆ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଆମେ ବର୍ତ୍ତମାନ 20 ଫୁଟ ଉପରେ ଠିଆ ହେଇଛୁ, ବହୁତ ଡର ବି ଲାଗୁଛି। ତଳେ ପଡ଼ିଯିବୁ। ଏବେ ତଳକୁ ଆସିଗଲା ଆମେ। ତାପରେ ଯିବା ଟିକେ ମନ୍ଦିରର ମୁଖ୍ୟ ଦ୍ୱାର ଆଡ଼ିକି ଯିବା, ପୂର୍ବ ଦ୍ୱାର ଯାହାକୁ ଆମେ କହୁଛେ ବି। ତ ସେଠି ପାଖକୁ ତ ଛାଡ଼ୁନାହାନ୍ତି, କାରଣ କୌଣସି ଜିନିଷ ବି ଉପରକୁ ଖସି ଯାଇପାରେ, ପଥର କେତେବେଳେ ବି। ତ ସିକ୍ୟୁରିଟି ଭାଇ ବି ଆମର ଆଗରେ ଯାଇଛନ୍ତି, ଦେଖିପାରୁଥିବେ। ତ ପାଖକୁ ଯାଇକି ଆମେ ଦେଖିବାକୁ ଚାହିଁବୁ କେମିତି ଦେଖାଯାଉଛି ସେ ଏରିଆଟା। ୱାଓ, କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଜାଗାଟା। ୱାଓ। ଆମ ଓଡ଼ିଶାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଅଛି ଦେଖିବାକୁ। ଏବେ ଯିବା ଆଗକୁ, ଦେଖିବା ଆଗରେ ଆଉ କ'ଣ କ'ଣ ସବୁ ଅଛି। ଆଉ ଚକ ଆଗରେ ଅଛି, ଚକ ଏବେ ଦେଖିବା ଆମେ। ଏ ସୂର୍ଯ୍ୟ ମନ୍ଦିରଟା ଏଇଟା ପୁରା ରଥ ଭଳିଆ କରାହେଇଛି। ସତେ ସୂର୍ଯ୍ୟଦେବଙ୍କ ରଥ ହିଁ ଏଇଭଳି ପୁରା ସଜା ହେଇଛି। ଦେଖନ୍ତୁ ଚକ, ଏଥିରେ 24ଟା ଚକ ଅଛି। ସବୁ ଚାରିପଟେ ଚାରିପଟେ ବୁଲି ଆସିଲେ ବି 24ଟା ଚକ ଅଛି। ଦେଖନ୍ତୁ, ଏଇଟା ହେଉଛି ଚକ। ଚକରେ ଏଠି ଆମର 8ଟା ଅଖ ଅଛି। ପ୍ରତି ଅଖ 3 ଘଣ୍ଟାରେ ଗୋଟେ ଗୋଟେ ଅଛି। 3 ଘଣ୍ଟା ଡିଷ୍ଟାନ୍ସ, ମାନେ ଆମ ସମୟ ଅନୁସାରେ ଦେଖିବା ଯଦି 3 ଘଣ୍ଟା ଡିଷ୍ଟାନ୍ସରେ ରଖାହେଇଛି ସବୁ। ମାନେ ସେତେବେଳେ ଯୁଗର ଆମର କେତେ ବୁଦ୍ଧିମାନ ବ୍ରେନି ଲୋକ ଥିଲେ ଆମର, ବଢ଼ିଆ ସଜେଇଛନ୍ତି। ଆଉ କାରୁକାର୍ଯ୍ୟର ଏକ ନମ୍ବର ବଢ଼ିଆ ହେଇଛି। ଲାଗୁଛି ବହୁତ ଟୁରିଷ୍ଟ ଆସନ୍ତି ଆଉ ରିଲ୍ସ ବି କରୁଛନ୍ତି, ଫଟୋ ବି ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ବଢ଼ିଆ ଲାଗୁଛି ପ୍ଲେସ୍। ଥରେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଏଠା, ଦେଖିବେ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ କୁହାଯାଏ ବି ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ନ ହୁଏ, ଏଠାକୁ ଆସିଲେ ତାପରେ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ତ ଏଇ ମନ୍ଦିରଟା, ଏଇ ମନ୍ଦିର ତ ଅବଶ୍ୟ ପୂଜା ହେଉନି। ଏ ମନ୍ଦିର ଚାରିପଟେ ବହୁତ ବଢ଼ିଆ ଜିନିଷ ଅଛି।
ଏଇଟା ହେଉଛି, ଆମେ ଆସିଲେଣି ଏପଟକୁ, ଦକ୍ଷିଣ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାର, ସବୁ ବନ୍ଦ ଅଛି, ଭିତରେ ବନ୍ଦ କରାଯାଇଛି। ତାପରେ ଆଗକୁ ଯିବା। ଆଗରେ ଅଛି ଲାଇକ୍, ମୋ ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ତ ତାପରେ ଦେଖିବା, ଦେଖନ୍ତୁ, 24ଟା ଆଖୁ ହେଇଛନ୍ତି, ଗଣି ଗଣି ଯିବା, 24ଟା ଆଖୁ ଅଛି। ବହୁତ ରଥ ଭଳିଆ, ବଢ଼ିଆ ଦେଖାଯାଉଛି। ଲୋକ କିଛି ଉଠଉଛନ୍ତି, ଆମେ ସାଇଡ଼୍ ପଳେଇବା। ଏଇଟା ମନ୍ଦିର ପାଖକୁ ଆସି ଆସିଛି, ଏଠି ଥୁଆ ହେଇଛି। ତାର ଆଗକୁ ଯିବା। ଏଇଟା ଅଛି ଛାୟାଦେବୀଙ୍କ ମନ୍ଦିର। ଛାୟାଦେବୀ ମନ୍ଦିର ଏବେ ଭାଙ୍ଗି ଭଗ୍ନ ଅବସ୍ଥାରେ ଅଛି, ଭାଙ୍ଗି ଯାଇଛି ପ୍ରାୟ। ମନ୍ଦିର ଇଏ ଭିତରେ ଭାଙ୍ଗି ଯାଇଛି, କିନ୍ତୁ ଖାଲି ତା ଫ୍ରେମ୍ ରଖାଯାଇଥିଲା। ଆକର୍ଷଣ, ଦୃଷ୍ଟି ଆକର୍ଷଣ, ବଢ଼ିଆ ବଢ଼ିଆ ଜାଗା। ଆଉ ଏ ପଥର କେଉଁ ପଥର ଇଏ, ମୁଁ ସେଟା କନଫ୍ୟୁଜନ୍ ମୁଁ ବି ପଡ଼ିଯାଉଛି। ବହୁତ ବଢ଼ିଆ। ଆଉ ଆମର ବୃଦ୍ଧ ଲୋକ ଯିବା ଆସିବା କରିବା ପାଇଁ ମଧ୍ୟ ତାଙ୍କ ପାଇଁ ବହୁତ ସେ ସୁଯୋଗ। ଦେଖନ୍ତୁ, ତଳେ ଥୁଆ ହେଇଛି, ଯେଉଁ ବୁଢ଼ୀ ଲୋକ କି କୌଣସି ହ୍ୟାଣ୍ଡିକ୍ୟାପ୍ଟ ଲୋକ ସେଥିରେ ବସିକି ଆସିପାରିବେ ବୁଲିବାକୁ। ଆଉ ସିକ୍ୟୁରିଟି ପ୍ରତି ଜାଗାରେ ଅଛନ୍ତି, ସବୁଠି ସିକ୍ୟୁରିଟି ଅଛନ୍ତି। ଆଉ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛି, କେତେ ପଥର ଖୋଳା ହେଇଛି, କେମିତି ସେଟା ଖୋଲା ହେଇକି ଏତେ ବଢ଼ିଆ ସୁନ୍ଦର ହେଇଛି। ତାକୁ 1200 ବଢ଼େଇ ତିଆରି କରିଥିଲେ ମିଶିକି, 12 ବର୍ଷ ଲାଗିଯାଇଥିଲା। ଆଉ ଯେଉଁ ମୁଣ୍ଡିଟା ଆପଣମାନେ ଜାଣିଥିବେ, ଧର୍ମପଦ ମାରିଥିଲେ। ଆଉ ସେଇଦିନ ଯେତେବେଳେ ସେ ମରି ସେଠି ଧର୍ମପଦ ମରିଯାଇଥିବାରୁ, ମାନେ ମନ୍ଦିର ଲାତ ମାରିଥିଲେ, ମରିଯାଇଥିବାରୁ ସେ ମନ୍ଦିରର ପୂଜା କରାଗଲା। ସେଥିପାଇଁ ଭଗ୍ନ ଅବସ୍ଥାରେ ଧୀରେ ଧୀରେ ଇଂରେଜମାନେ ଆସି ଭାଙ୍ଗିଦେଲେ। ତାପରେ ବହୁତ ଷ୍ଟୋରି ଅଛି ଏହାର। ଆଉ ଆଗରେ ଅଛି, ଦେଖିବା, ଏଇଟା ଅଛି ଆମର ଗଲା। ତାପରେ ପଶ୍ଚିମ ଦ୍ୱାର ଦେଖିଲେ ଆମେ ଏବେ। ଦେଖିବା ଉତ୍ତର ଦ୍ୱାର ଦେଖିବା। ଉତ୍ତର ଦ୍ୱାର ସବୁ ଦ୍ୱାର କିନ୍ତୁ ବନ୍ଦ ଅଛି, କାରଣ ଭିତରକୁ କାହାକୁ ଛଡ଼ାଯାଉନି, ସବୁ ବନ୍ଦ, ସିଲ୍ ଅଛି। ଠିକ୍ ଫଟୋ ଉଠେଇବା ପାଇଁ ବହୁତ ବଢ଼ିଆ ଜାଗା। ଫଟୋ ଉଠଉଛନ୍ତି। ସବୁ ମନ୍ଦିର ଭିତରେ ଖାଲି ବାଲି ଭର୍ତ୍ତି କରାଯାଇଛି, କୌଣସି ଲୋକ ଯେମିତି ଭିତରକୁ ପଶିପାରିବେନି। ଆମର ଐତିହାସିକମାନେ ଏବେ ମଧ୍ୟ ଭିତରକୁ ଯିବା ପାଇଁ ଏହାର ବିଶେଷ ମଧ୍ୟ ଚାଲିଛି। ଏଇଟା ଅଛି କୂଅ, ଏଠି ଖୋଳା ହେଇଥିଲା କୂଅ, କିନ୍ତୁ ବନ୍ଦ କରାଯାଇଛି, କାରଣ କୌଣସି ଛୋଟ ପିଲା ଏଠି ପଡ଼ିଯିବେ, କାହାର ଅସୁବିଧା ହେବ, ସେଥିପାଇଁ କୂଅ ପାଖରୁ ଦୂରରେ ରହିବେ। ଯିବା ଆଗକୁ। ଆଉ ଏଇଠି ତ ଆମର ହାତୀମାନଙ୍କର ସ୍ୱର, ହାତୀ ବଢ଼ିଆ ଲାଗୁଛି। ସେଠିକି ବେଶୀ ଛାଡ଼ୁନାହାନ୍ତି, ସିକ୍ୟୁରିଟି ମଧ୍ୟ ରଖିଦେଇଛନ୍ତି। ତ ସିକ୍ୟୁରିଟି ବୁଲୁଛି ଏପଟେ। ତାପରେ ଯିବା ଆଗକୁ। ଏବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିନିଅନ୍ତୁ, ଏମିତି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ପାଇଁ। ଆଉ ଗାଡ଼ି ସାଉଣ୍ଡ ଇଗ୍ନୋର। ଏଠି ଗୋଟେ ସେଲ୍ଫି ନେଇ ବଢ଼ିଆ ଲାଗିବ। ବଢ଼ିଆ ପ୍ଲେସ୍ ହେଇଛି, ବଢ଼ିଆ ବରଗଛ, ବହୁତ ବଡ଼ ପୁରୁଣା ବରଗଛ ଇଏ। ଇଏ ତଳେ ଲୋକମାନେ ବସିକି ବିଶ୍ରାମ ନିଅନ୍ତି। ଦେଖିପାରୁଥିବେ। ଏଇଠି ଆମେ ଯେଉଁ ଯାଉଛେ, ଏଇ ଜାଗାରେ ମନ୍ଦିର ପୁରା କ୍ଲିୟର ଦେଖାଯାଏ। ପୂର୍ବ ପଟେ ଅଛି। କେତେବେଳେ ଆସିକି କେତେବେଳେ ଥରଟେ ହଉ ପଛେ ଆସିକି ଭିଜିଟ୍ କରିକି ଯାଆନ୍ତୁ କେତେବେଳେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ପିକନିକ୍ ସ୍ପଟ୍ କହିବାକୁ ଗଲେ ଏକ ନମ୍ବର, ମାନେ ବହୁତ ବଢ଼ିଆ। ଓଡ଼ିଶାର ଏଇଟା ବହୁତ ବଢ଼ିଆ। ତ ଆଜି ପାଇଁ ଏତିକି। ମନ୍ଦିର ଆମେ ଦେଖା ବୁଲା ସରିଗଲା। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ thank you, ମୋ ଚ୍ୟାନେଲ୍ ଏତେ ସମୟ ଧରି ଆପଣ ସମୟ ଦେଲେ।